ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭକାମନା। ତ ଆଜି ସକାଳୁ ସକାଳୁ ଘରୁ ବାହାରିକି ଆସିଥିଲୁ ଆମେ, ମୁଁ ଆଉ ମୋ ସାଙ୍ଗ ଏଇଠି ଠିଆ ହେଇଛି। କୁଆଡ଼େ ଗଲୁ ବେ? ହଁ, ଏଇଠି ଆଇଲା। ତେଣୁ ଆମେ ଆଇଛୁ ଆଜି ସକାଳୁ ଗାଡ଼ି ଧରି ତ ବାହାରି ଆସିଛୁ, କୁଆଡ଼େ ଯିମୁ କିଛି ପ୍ଲାନିଂ ହେଇନାହିଁ। ତ ବାହାରିକି ଆସୁ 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 ଯାଜପୁରରେ ଠେକିଲୁଣି, ପାଖାପାଖି 150 କିଲୋମିଟର ପରେ ଯାଜପୁର ପଡ଼ିଛି। ଯାଜପୁରରେ ବୁଲୁ ବୁଲୁ ହଠାତ୍ ଲୋକଙ୍କୁ ପଚାରିଲା ବେଳେ ଏଠି କ'ଣ ଦର୍ଶନୀୟ ସ୍ଥାନ ଅଛି, ତ ଏଇଠି ଆସିକି ପହଞ୍ଚିଛୁ। ହୁଏତ ଆପଣମାନେ ଜାଣିଥିବେ ଜାଗାଟା କ'ଣ, ଦେଖିପାରନ୍ତି ଏଇଠି। ବର୍ତ୍ତମାନ ଯାଜପୁରର ଏଇଟା ଗୋଟେ ବହୁତ ଫେମସ୍ ପ୍ଲେସ୍। ଗୋଟେ ଶିବଙ୍କର ଗୋଟିଏ ପ୍ରତିମୂର୍ତ୍ତି ହୋଇଛି, ତ ବହୁତ ଟଲ୍ ବି ଅଛି ପ୍ରତିମୂର୍ତ୍ତିର। ପାଖକୁ ଯାଇନାହୁଁ, ବହୁତ ଖରା ହେଉଛି ଅବିକା, ତ ଖରା କମିଲେ ହୁଏତ ଆସିବା ଆଉ ଥରେ। ତ ଏଠି ପାଖରେ ବିରଜାଙ୍କ ମନ୍ଦିର ବି ଯାହା ଅଛି, ମା ବିରଜାଙ୍କ, ଏଠି ହେଲା ବିରଜାଙ୍କ ଶକ୍ତିପୀଠ, ତ ଆମେ ଶକ୍ତିପୀଠ ବି ଦର୍ଶନ କରିବା। ତ ବର୍ତ୍ତମାନ ପାଇଁ ଏଠି କିଛି କ୍ଲିପ୍ ମୁଁ ଆଡ଼୍ କରିଦେଉଛି, ଆପଣମାନେ ଫଟୋ ଦେଖନ୍ତୁ। ତ ସେଇ ଭିତରେ ଆମେ ଯାଇକି ବିରଜା ଯାଇକି ବୁଲି ଆସୁ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମା ବିରଜା ଶକ୍ତିପୀଠ ମନ୍ଦିରରେ। ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, 3ଟା ବେଳେ ମନ୍ଦିର ଖୋଲିବ। ତ ସେତିକି ସମୟ ଯାଏ ଅପେକ୍ଷା ଆମକୁ ତ କରିବାକୁ ପଡ଼ିବ। ସୋ ସେତିକି ଭିତରେ ଆମେ ଯେତିକି ତା ଏରିଆ ଅଛି ଏରିଆ କଭର କରିଦେଉଛୁ। ତ ସେଇ ଏରିଆ ବି ତୁମେମାନେ ସବୁ ଦେଖିଦିଅ, ତାପରେ ମନ୍ଦିର ଖୋଲିଲେ ମନ୍ଦିର ଦର୍ଶନ କରିବ। ଘରୁ ଆମେ 2 ଜଣ ବାହାରିକି ଆସିଥିଲୁ, ତ କେନ୍ଦ୍ରାପଡ଼ାରେ ଆମ ସାଙ୍ଗ ଦେଖା ହେଇଛି, ଆମର ମିଷ୍ଟର ଚିକୁ। ଆଉ ଅବିକା ଆମେ ବାହାରିଛୁ ବାଇକ୍ରେ, ଆସିସାରିଲୁଣି ପାଖାପାଖି 30-35 କିଲୋମିଟର ଆସିସାରିଲୁଣି, ଆଉ 20-25 କିଲୋମିଟର ଅଛି ଆମର ବଳଦେବଜୀଉ ମନ୍ଦିର ଯିବୁ। ତେବେ ଆମେ ଆସିକି ଗୋଟେ ନଈର ପହଞ୍ଚି ଯାଇଛୁ। ନଈ ଉପରେ ବଡ଼ ବ୍ରିଜଟାଏ ଦେଖିପାରୁଥିବେ, କେତେ ଲମ୍ବା ବ୍ରିଜ ଏଇଠି ଦେଖାଯାଉଛି। ତ ନଈର ନାଁ, ସାଙ୍ଗ ନଈର ନାଁ ଟିକେ କହିବେ କି?
ବ୍ରାହ୍ମଣୀ।
ବ୍ରାହ୍ମଣୀ ନଈର ବ୍ରାହ୍ମଣୀ ଦେଖନ୍ତୁ, ବ୍ରାହ୍ମଣୀ ଆମର ରାଉରକେଲାରୁ ବାହାରିଛି, କିନ୍ତୁ ବର୍ତ୍ତମାନ ଏଠି କେନ୍ଦ୍ରାପଡ଼ାରେ ବି ଆସିକି ପହଞ୍ଚିଗଲା, କେତେ ମୋତେ ତ ଜଣା ନାହିଁ। ଠିକ୍ ଅଛି, କିଛି କଥା ନାହିଁ। ଏଠି ଦେଖିପାରୁଥିବେ ପିଲାମାନେ, ଆମର କୁନି କୁନି ପିଲାମାନେ ରଜ ମହୋତ୍ସବ ମନାଉଛନ୍ତି।
କିନ୍ତୁ ପାନ ନାହିଁ।
ପାନ ନାହିଁ, ପାନ ଅମଳ ଆମର ତ ନାହିଁ, ଭଲ କଥା ଯାହା ହଉ। କିନ୍ତୁ ବର୍ତ୍ତମାନ ଥଣ୍ଡା ପବନ, ଅତି ଘାଉ ଘାଉ ପବନ ଦଉଛି, ଖରା ତ ହଉଛି ବହୁତ ଜୋରେ, ଏପଟେ ଦେଖିପାରୁଥିବେ ଖରା, କିନ୍ତୁ ପବନ ବି ଭାରି ସୁନ୍ଦର ଭାବରେ ଦଉଛି। ତ ଆଉ କିଛି ସମୟ ଲାଗିବ, ଆମେ ଯାଇକି ବଳଦେବଜୀଉ ପହଞ୍ଚିବା। ତାପରେ ପହଞ୍ଚିଲେ ହିଁ
लेकिन ये साला कर क्या रहा है यहाँ पे?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଳଦେବଜୀଉ ଟେମ୍ପୁଲ କେନ୍ଦ୍ରାପଡ଼ାରେ। ଏବେ ବର୍ତ୍ତମାନ ଭିତରକୁ ଯିବା, ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିବା। ତ ସାଙ୍ଗମାନେ ସବୁ ରେଡ଼ି ହେଇଗଲେଣି, ଆମର ଲେଟ୍ ହେଇଯାଉଛି, ତ ଭିତରକୁ ଚାଲ ଯିବା। କ'ଣ ସାଙ୍ଗ ଯିବା ଭିତରକୁ?
ହୁଁ, ଯିବା ଆସ।
ଫାଇନାଲି ଆମେ ପ୍ରବେଶ କରିସାରିଛୁ। ଏ ବାବା ମୁଣ୍ଡରେ ତାଙ୍କର ତିଲକ ଲଗେଇ ସାରିଲେଣି, ଆଉ ଏ ବାବା ଆମର ଅପେକ୍ଷା କରି କରିକି ଭିତରକୁ ପଳେଇ ଆସିଲେଣି। ଟିକେ ଏନଭାରମେଣ୍ଟଟା ଟିକେ ଦେଖିଦିଅନ୍ତୁ ଭିତରେ ଆପଣମାନେ। ମନ୍ଦିର ତ ଏବେ ବନ୍ଦ ଅଛି ଅବିକା। ଏନଭାରମେଣ୍ଟ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବାସ୍ ଖାଲି ମନ୍ଦିର ଖୋଲିବା ଯାଏ ଅପେକ୍ଷା କର। ମନ୍ଦିର ଭିତରେ ତ ବର୍ତ୍ତମାନ ବୁଲାବୁଲି ସରିଗଲାଣି। ତ ଅବିକା କେନ୍ଦ୍ରାପଡ଼ାର ଗୋଟେ ସାଙ୍ଗ ଅଛି ମିଲନ, ତାକୁ ଫୋନ୍ କରିଥିଲି। ତ ଭାଗ୍ୟକୁ ସିଏ ବି ଫୋନ୍ କରିବା ପରେ ସିଏ କହୁଛି କି ମୁଁ ମନ୍ଦିର ବାହାରେ ହିଁ ଅଛି।
ଦେଖିବା ସତ କହୁଛି କି ମିଛ କହୁଛି। ଆମେ ଟିକେ ମନ୍ଦିର ବାହାରକୁ ଦେଖିବା ସେ ପିଲା ଆଇଛି କି ନାହିଁ। ଏ ଦେଖିପାରୁଥିବେ, ଆମର ପିଲାଟି ପୁରା ତରବର ହେଇକି ପଳେଇ ଆସିଛି। ପିଲାଟି ଆମର ବହୁତ ଦିନ ପରେ ଆମର ସହିତ ଦେଖା ହେଇଛି।
ଦେଖା ହବ।
ପୁଣି ଯାଇକି ଆଗ ମାସରେ ଦେଖା ହବ ନିହାତି। ତ ହଠାତ୍ ଉପରେ ଭାଗ୍ୟକୁ ତାକୁ ଫୋନ କରିବାକୁ ତାଙ୍କ ଘର ବି ଏଇଠି, ସେ ଆସିକି ଏଠି ପହଞ୍ଚିଛି। ତ ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ଖେଳିଲି, ସେ ପହଞ୍ଚି ବନ୍ଦ।
ତ ଏବେ ଭାଇଙ୍କର ରିକ୍ୱେଷ୍ଟ କି ଟିକେ ଆଉ ଜଣକୁ ଫୋନ କରିକି ଏ କଥା ଜଣେଇବା ପାଇଁ। ଏବଂ ଫୋନ କରିକି ପୁଣି ଭିଡ଼ିଓ କରି। ଏବେ ଆମର ବର୍ତ୍ତମାନ ବଳଦେବ ମନ୍ଦିରରେ ବୁଲାବୁଲି ସବୁ ସରିଲା। ଏବେ ପ୍ରାୟତଃ ରାତି ହେଇଗଲାଣି, ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର ହେଇଗଲାଣି। ତ ଏବେ ଆମେ ସିଧା ଚାଲିଲୁ ଏବେ ସାଙ୍ଗ ଘରକୁ।
ଚାଲ।
ତ ଯାଇକି ପହଞ୍ଚୁ ପାଖାପାଖି 9ଟା 10ଟା ହେଇଯିବ।
ସନ୍ଧ୍ୟା ହେଇଗଲା। 9ଟା ହେଇଯିବ। ଅନ୍ୟ କାମ 9:30, 10ଟା ହେଇଯାଇପାରେ।
ରାତିରେ। ତେଣୁ ଆଜି ପାଇଁ ଏତିକି, ପୁଣି କାଲି ନେକ୍ସଟ ଦେଖା ହବ। ତ ବାଟରେ ଫେରୁଥିଲୁ ଆମେ ମାନେ, ତ ଗୋଟେ ବଡ଼ କୋଠା ଦେଖିକି ଅଟକି ଗଲୁ, ଭାବୁଛୁ ସେଟା କ'ଣ। ତ ଦେଖିଲା ବେଳକୁ ଏଟା ବର୍ତ୍ତମାନ କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟ କୋର୍ଟ। ଓକେ, କେତେ ବଡ଼ ଦେଖିପାରୁଥିବେ ଆପଣ। ଏ ପିଲାଟି ଆଁ କରିକି ଅନେଇଛି। ଆଉ ପଛଆଡ଼େ ଆମର ଦେଖିପାରୁଥିବେ ବାବା ବଜରଙ୍ଗବଲୀଙ୍କର କେତେ ବଡ଼ ଷ୍ଟାଚୁ ଗୋଟେ ବି ଅଛି।
ଜୟ ହନୁମାନ।